Authorities at the Bhubaneswar AIIMS claimed on Saturday that they have been receiving 4 to 5 patients with tomato flu-like symptoms on a daily basis. The additional superintendent of Bhubaneswar AIIMS, Prabhas Tripathi, said they are receiving 4 to 5 patients with similar symptoms every day. The authorities stated that the hospital has been receiving patients with similar symptoms since last 2 weeks and they are being discharged after treatment in the outpatient department.
ଆମର ଗୋଟେ ଆଗରୁ ଆମେ ପଢ଼ୁଥିଲେ ଭାଇରସ୍, ଯେଉଁଟା ଆମର କହନ୍ତି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ଯେଉଁଟା ଗୋଟେ ଆମର କକ୍ସାକି ଭାଇରସ୍ ଦ୍ୱାରା ହୋଇଥାଏ, ଯେଉଁଟା ଗୋଟେ ଏଣ୍ଟରୋ ଭାଇରସ୍ ଗ୍ରୁପ୍ର ଭାଇରସ୍, ତାର ସଂକ୍ରମଣ ଦ୍ୱାରା ହୋଇଥାଏ। ଏବଂ ଏଥିରେ ଫ୍ଲୁ ପରି ମାନେ ଥଣ୍ଡା ଜ୍ୱର ହୋଇଥାଏ, ତା ସହିତ ଆଣ୍ଠୁଗଣ୍ଠି ବିନ୍ଧିଥାଏ ଏବଂ ପାଟି ଆଦି ଇତ୍ୟାଦିରେ କିଛି ଘା ହେଇଥାଏ ଏବଂ ଚମଡ଼ାରେ ର୍ୟାସ୍ ଦେଖାଯାଏ, ଯେମିତି ଆମର ଡେଙ୍ଗୁ ବା ଚିକୁନଗୁନିଆର ର୍ୟାସ୍ ଦେଖାଯାଏ ସେମିତି ଦେଖାଯାଏ। ଏବଂ ଏ ର୍ୟାସ୍ ଗୁଡ଼ାକ ଦେହରେ ଚାରିଆଡ଼େ ଫଳି ଫଳି ଯାଏ ଏବଂ ପ୍ରାୟତଃ ଆମର ଦେଖିବା ଯେଉଁ ହାତ ଆଉ ପାପୁଲି ଏଇ ଦୁଇଟା ଯେହେତୁ ସଫା ଜାଗା, ସେଇଠି ର୍ୟାସ୍ଟା ପ୍ରୋମିନେଣ୍ଟ ହେଇକି ଦେଖାଯାଏ। ଏବଂ ର୍ୟାସ୍ ଯେତେବେଳେ ହେଇଯାଏ ସେଇଟା ଟିକେ ଫୋଟକା ଭଳିଆ ହେଇକି ଟମାଟୋ ସ୍କିନ୍ ଭଳିଆ ଦେଖାଯାଏ, ସେଥିପାଇଁ ୟାକୁ ଟମାଟୋ ଫ୍ଲୁ ବୋଲି କୁହାଯାଏ। ଏବଂ ଏଇ ଭାଇରସଟି ସାଧାରଣତଃ ଆମର ଏଇ ଯେଉଁ ଗରମରେ ସରିଯାଇଥାଏ, ବର୍ଷା ଆସିବାକୁ ଥାଏ, ଯେତେବେଳେ ଆମର ଆର୍ଦ୍ରତା ବହୁତ ଥାଏ, ସେତିକିବେଳେ ଭାଇରସଟି ଦେଖାଯାଇଥାଏ। ଏବଂ ଏହା ପ୍ରାୟ ପିଲାମାନଙ୍କ ଦେହରେ 5ରୁ 10 ବର୍ଷ ଏପରି ପିଲାମାନଙ୍କ ମଧ୍ୟରେ ଦେଖାଯାଏ। ଏବଂ ଏମ୍ସକୁ ଏପରି କିଛି ରୋଗୀ ଆସନ୍ତି, ଆସିଛନ୍ତି, ପ୍ରତିଦିନ 4-5 ଜଣ ଆସନ୍ତି ଏବଂ ତାଙ୍କର ଲକ୍ଷଣ ଦେଖିକିରି ଆମେ ସେମାନଙ୍କୁ ଆସ୍ୟୁରାନ୍ସ ଦେଇଦେଉ। ବାପା ମା ମାନେ ଘରେ ତାକୁ ପିଲାକୁ ୱାଚଫୁଲ୍ ରହିବେ। ଜ୍ୱର ପାଇଁ ଯେମିତି ପାରାସିଟାମଲ୍ ଦିଆଯାଏ, ପାଟିରେ ଘା ପାଇଁ ଆମର ମ୍ୟୁକୋପେନ୍ ଏପରି ଅଏଣ୍ଟମେଣ୍ଟ ଦିଆଯାଏ ଏବଂ ପିଲାମାନଙ୍କୁ ଖାଇବା ପାଇଁ କୁହାଯାଏ। ତାଙ୍କୁ ତାପରେ ୱାଚଫୁଲ୍ ରହିବାକୁ କୁହାଯାଏ, ଯେମିତିକି ଆମର ବେଳେବେଳେ ସେଇଟା ଏନକେଫାଲାଇଟିସ୍ର ରୂପ ନେଇକରି ଆମର ମାନେ ବାତ ଭଳିଆ ମାରିବା, ବାନ୍ତି ହେବା ଅତି ରେୟାର କେସ୍ରେ ଦେଖାଯାଏ, ସେମିତି ଆଜି ପର୍ଯ୍ୟନ୍ତ ଦେଖାଯାଇନି, ହେବାର ସମ୍ଭାବନା ଥାଏ।
Bureau Report, OTV News.